ଏଇଠି ମୋର ଖାଲି ତୁହାକୁ ତୁହା ବାନ୍ତି ହଉଛି ମ, ମୋ ମୁଣ୍ଡ କଣ ହେଇଯାଉଛି ଲୋ।
ବାନ୍ତି ହବ ହବ, କାଇଁ 2-4 କିଲୋ ଆମ୍ବୁଲ ଖାଇଦେଲୁନୁ, ବାନ୍ତି କମି ଯାଇଥାନ୍ତା।
ଏଇଠି ଯେତେ ଆମ୍ବୁଲ ଖାଇଲେ ବି ବାନ୍ତି ଜମା ରହୁନି।
ହଁ, ଇ ରେ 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 ରେ, ଆମ୍ବୁଲରେ ବି ଆଉ ଖଟା ଅଂଶ ନାହିଁ। ଅବା କେମିତି ରହିବ? ଆଜିକାଲି ଯୋଉ ବାତେରା ଟୋକା ମାନେ ଅଛନ୍ତି, ଜଷ୍ଟ ଆମ୍ବଟା ଟିକେ ସାଇଜ ହଉ ହଉ ତାକୁ ଆଉ ରଖୁନାହାନ୍ତି। ଆମ୍ବରେ ଆଉ ସେ ଟେଷ୍ଟ ଆସିବ ବା କୁଆଡୁ?
ଏଇଠି ମୁଁ ଏବେ କଣ କରିବି ଯେ?
ତମର କିଛି ବ୍ୟସ୍ତ ହବନି, ସବୁ ଠିକ ହେଇଯିବ।
ବାପା।
ଆସ ମୋ ପାଖକୁ ଆସ। ବାନ୍ତି ହଉଛି, ମୁଣ୍ଡ ବୁଲେଇ ହଉଛି, ଉଲୁଠଉ ଟିକେ ବାଗରେ ତୁ ଆମ୍ବୁଲ ଖାଇନୁ ଆଉ।
ହଁ। ହଁ।
ଏ ଚଳିବ, ସବୁ ଠିକ ହେଇଯିବ, ତୁ ଟିକେ ରେଷ୍ଟ ନିଏ।
ୟା ବାପା।
ସଦାବେଳେ କହୁଥିଲେ ସାରେ ମତେ କଳା ଦିଅ କଳା ଦିଅ, ମୋ ପଛରେ ଜୋକ ଭଳିଆ ଲାଗୁଥିଲୁ। ଏବେ କଳା ନେଲୁ, ତୋର ବାନ୍ତି ହବନି ଆଉ କଣ ମୋର ହବ? ହବ ହବ, ଟିକେ ସମ୍ଭାଳିବାକୁ ପଡିବ। ପ୍ରଥମରୁ ମନା କରୁଛି ତୁ କଳା ନେ ନା।
ଆଲୋ ମା, ଏ ମା, ତୋର କଣ ବାନ୍ତି ହଉଛି?
ମୋ ମୁଣ୍ଡ।
କେତେ ଥର ତ ମନା କରିଛି ୟା ଛାଡୁ କିଛି ଖାଇବୁନି, ତୁ କଣ ମୋ କଥା ଶୁଣୁଛୁ? ବଦ ହଜମି ହେଇଯାଇଥାଉ ବୋଧେ। ଆଲୋ ମା,
ବାପା,
ତୁ ଗୋଟେ କାମ କରେ, କଂସା ଖଣ୍ଡେ ଲେମ୍ବୁ ଲୁଣ ପାଣି କରି ପିଇଦିଏ, ବାନ୍ତି ତ ତା ମନକୁ ଭଲ ହେଇଯିବ।
କଣ?
ଇଏ ମଉସା, ଇଏ କଣ ଏମିତି ସେମିତି ବାନ୍ତି ଯେ ଲେମ୍ବୁ ପାଣିରେ କମିଯିବ?
ଆଉ ହଁ, ଆଉ
ଇଏ ପରା ଗୋଟେ ଉନ୍ନତ ଧରଣର ବାନ୍ତି।
ଆରେ ବାପା, ବାନ୍ତି ତ ବାନ୍ତି, ଆଉ ଉନ୍ନତ ଧରଣର ବାନ୍ତି କଣ ମୁଁ ବୁଝିପାରୁନି।
ହଁ ହଁ ମଉସା, ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା।
ଛୁଆ ପିଲା, ଏଇ ଛୁଆ ପିଲା କଣ ମୁଁ ତ ବୁଝିପାରୁନି।
ହଁ, ମାନେ ତମ ଝିଅର ଚିକଳିଆ ରାସ୍ତାରେ କିଏ ଗୋଟେ ହମ୍ସ ତିଆରି କରିଦେଇଛି।
ହଏ ସାରେ, ମୁଁ ତ କାହାକୁ ଟେଣ୍ଡର ଦେଇନି, ହମ୍ସ ତିଆରି କଲା କିଏ?
ଏଇଟା ପରା ଗୋଟେ ଏମର୍ଜେନ୍ସି ଟେଣ୍ଡର।
ଭାଙ୍ଗିଦେବି ସେ ହମ୍ସକୁ।
ଭାଙ୍ଗିଥିଲା, ପ୍ରଥମରୁ ଭାଙ୍ଗିଥାନ୍ତା, ଏବେ ପୁରା ପାଣି ଖାଇକି ହାଡ଼ ହେଇଯାଇଛି।
ହାଡ଼ ହେଇଗଲାଣି। ଆରେ ପୁଅ, ଯୋଉ ହମ୍ସ ତିଆରି କରୁଛୁ, ଏ ହମ୍ସ ପୁରା ହାଡ଼ ହେଇଗଲାଣି।
ହଁ,
ଭାଙ୍ଗିଦେବି ସେ ହମ୍ସକୁ, ମାନିବିନି ହମ୍ସ।
ଏଇଠି ବାପା, ଆଜି ଯଦି ମୋ କଥା ବିଚାର ନ କରିବ ତାହେଲେ ସତ କହୁଛି ମୁଁ ମରିଯିବି। ଫ୍ୟାନରେ ରସି ଲଗେଇ ମରିଦେବି, ନହେଲେ କୋଉ ନଦୀ ପୋଖରୀ ଡେଇଁକି ମରିଯିବି।
ହ୍ୟାଲୋ ମା, ଏଇ ଯୋଉ ବାନ୍ତି ହଉଛି ସେଥିପାଇଁ ଦାୟୀ କିଏ?
ବାପା, ବାପା, ମୋ ଯାହା ତ ହେବା କଥା ହେଇଗଲା,
ହଁ, ମା ହବା କଥା ହେଇଗଲାଣି।
ଏବେ ମତେ ସାର୍ଙ୍କ ସହିତ ବାହା କରେଇ ଦଉନା।
କହିଲ ଝିଅ, ତୁ ଭଲ କଳା ଶିଖୁଥିଲୁ, ଆଉ ତୁ ଯେତେବେଳେ ରାଜି, ମୋର ଆଉ କଣ ଚାରା ଅଛି? ସାରଙ୍କ ସହିତ ତୋର ବାହା କରେଇଦେବି, ଆଉ କଣ, ତୁ ଜମା ବ୍ୟସ୍ତ ହନି, ବାହା କରେଇଦେବି।
ନା ନା, ମୁଁ ବାହା ହେବିନି, ବାହା ହେବିନି। ତୁ ଶଳାଟି ଇନ୍ଦ୍ରଜିତି କଥାରେ ପଡି ଯୋଉ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛୁ, ତୋ ଝିଅକୁ ସେମିତି ବାଘୁଆ ବୋଲି ମେଡିକାଲ ନେଇଯା, ପୁରା ସଫା କରିଦବୁ।
ହେ ସାରେ, ଯାହା ହବ ତ ହେଇଗଲାଣି, ଆଉ ଏତେ ଫଟଉଛ କାହିଁକି? ଆସ।
କଣ ମନକୁ ହେବି?
ଆଉ
ହଁ, ଯୌତୁକକୁ 2 ଲକ୍ଷ, ଆଉ ଭୋଜିକି 2 ଲକ୍ଷ,
ଭୋଜିରେ 2 ଲକ୍ଷ,
ତାପରେ ଆମର ଯୋଉ ବଳଦିଆ ଟୋକା ମାନେ ସବୁ ଅଛନ୍ତି ବିୟର ପିଇବେ, ସେଥିପାଇଁ ଲକ୍ଷେ, ଆଉ ଯୋଉ ଆମର ଟିକେ ଡିଜେ ନାଚ କରିବା ଟିକେ, ସେଥିପାଇଁ 2 ଲକ୍ଷ।
ହଁ
ମୋଟ ହେଲା ସମାନେ କେତେ ଲକ୍ଷ କହିଲ?
5 ଲକ୍ଷ।
6 ଲକ୍ଷ। ଆଉ ଲକ୍ଷ କମେଇଛ। 6 ଲକ୍ଷ ଯଦି ଦବ ତାହେଲେ ତମ ଝିଅକୁ ବାହା ହେବି, ନହେଲେ ହେବିନି।
ମୋ ହିସାବ କମିଗଲା କି?
କମେଇଲା ଭଳିଆ କମଉଛ।
ହଉ ବାପା, ହରଡ଼ ଘଣାରେ ପଡିଛି ଯେତେବେଳେ, ଆଉ କଣ ଚାରା ଅଛି?
ହଁ ହଁ ହଁ,
ଏ ହମ୍ସକୁ ନେଇକି କୁଆଡେ ଯିବି ମୁଁ?
କାହିଁକି ମୁଣ୍ଡିଆକୁ ଯାଉନ ହରି?
ହଉ, ଆପଣ ଗୋଟେ କାମ କରନ୍ତୁ, ମୋ ଝିଅ ହାତ ଧରନ୍ତୁ।
ହଁ ହଁ,
ଆଲୋ ମା ଫୁଲେଇ, ଆଉ ତୁ ମୋ ନାଁ ଟେକିଗଲୁ ପୁରା।
ବାପା,
ଆଉ ସାରେ, ମୋ ଝିଅକୁ ତମ ହାତରେ ଟେକିଦେଲି ଏଥର।
ବାପା,
ଏଥର ପୁରା ଫୁଲ ଦମ।
ଏଇଠି ବାପା।
ଓଲୋ।
ଏଇଠି।